କଣ ହେଇଥିଲା ମା?
ମୋର ସ୍ୱାମୀକୁ ଦେଖିଛନ୍ତି କି?
ଏଠାକୁ ତ ଅନେକ ଶିକାରୀ ଆସୁଛନ୍ତି ମା, ତୋର ସ୍ୱାମୀ ବୋଲି ମୁଁ କେମିତି କହିପାରିବି କହିଲୁ ମା? ଆଚ୍ଛା, ତୋ ସ୍ୱାମୀଙ୍କର କିଛି ରୂପ ଲକ୍ଷଣ କହିପାରିବୁ ମା?
ହଁ ଲୋ ସାମନ୍ତେ, କହିପାରିବୁ।
ଆଚ୍ଛା କହିଲୁ ମା, ତୋ ସ୍ୱାମୀଙ୍କର ବୟସ କେତେ ହେବ?
ତାହେଲେ କହୁଛୁ ଶୁଣ।
16 17 ପ୍ରାୟ ହେବ ବୟସ, 16 17 ପ୍ରାୟ ହେବ ବୟସ। ଗଜରୁ ଥାଏ ନାସା, ଗଜରୁ ଥାଏ ନାସା, ତଳର ସହେ ସାମନ୍ତେ ମୋର। ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ବୟସ 16 କି 17 ହବ?
ହଁ ଲୋ ସାମନ୍ତେ।
ଆଚ୍ଛା, ଆଉ କିଛି ରୂପ ଲକ୍ଷଣ କହିପାରିବୁ ମା?
ହଁ ଲୋ ସାମନ୍ତେ, କହିପାରିବୁ।
ଆଚ୍ଛା କହିଲୁ ମା, ତୋ ସ୍ୱାମୀ ବନସ୍ତକୁ ଆସିଲା ବେଳେ କେଉଁ ବସ୍ତ୍ର ଧାରଣ କରୁଥିଲେ?
ତାହେଲେ କହୁଛୁ ଶୁଣ।
କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ, କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ। ଆଗ ଦନ୍ତେ ସୁନା କିଲ, ଆଗ ଦନ୍ତେ ସୁନା କିଲ, ଦିଶେ ସୁନ୍ଦର ହେ ସାମନ୍ତେ ମୋର। ଗଳାରେ ଝୁଲୁଥାଏ, ଗଳାରେ ଝୁଲୁଥାଏ ଭିତିର ମାଳା ହେ ସାମନ୍ତେ ମୋର। ଆଚ୍ଛା ଝିଅ, ତୋ ସ୍ୱାମୀ ବନସ୍ତକୁ ଆସିଲା ବେଳେ ଅଣ୍ଟାରେ ରଙ୍ଗ ବସନ ଧାରଣ କରି ଆସିଥିଲେ ଏବଂ ହସ୍ତରେ ନଳକାଠି ଧରିକି ଆସିଥିଲେ।
ହଁ ଲୋ ସାମନ୍ତେ।
ତୋ ସ୍ୱାମୀ ଟିକେ ଭୟାଳୁ ଅଟନ୍ତି। ଏମିତିକା ରୂପ ଲକ୍ଷଣ ଲୋକ ଆମେ କାହିଁ ଦେଖିନୁ ମା। ତୁ ଗୋଟେ କାମ କରେ, ଅନ୍ୟ ଗ୍ରାମରେ ଯାଇକି ଦେଖେ, ସେ କେହି ଯଦି ଦେଖିଦେବେ ତୋ ସ୍ୱାମୀକୁ ନିଶ୍ଚୟ ଚିହ୍ନିଦେବେ। ଯା ରେ ମା ଯା। ପଣ୍ଡିତ ମାନଙ୍କୁ